ଆଜିର ସ୍ପେଶାଲ ରେସିପି ପନିର ଟିକ୍କା। ଏଇଟା ଆମେ ରେଷ୍ଟୁରାଣ୍ଟରେ ଖାଇଥାଉ, କିନ୍ତୁ ବିନା ଗ୍ରିଲ୍ କି ଓଭେନରେ ଖୁବ୍ ସହଜରେ ଆଜି ଆମେ ନର୍ମାଲ ତାୱାରେ ଘରେ ବନେଇବା। Hello, welcome back to my channel Cooking Tales with Ranjita. ଆଶା କରୁଛି ପନିର ଟିକ୍କାର ରେସିପିଟି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଖୁବ୍ ଭଲ ଭଲ ରେସିପିଜ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। 2 ଟେବୁଲ ସ୍ପୁନ୍ ସୋରିଷ ତେଲ ଗୋଟେ ବାଉଲରେ ନେବା। ମୁଁ ଏଇଠି କଞ୍ଚା ସୋରିଷ ତେଲ ନେଇଛି, କିନ୍ତୁ ବହୁତ ଜଣଙ୍କୁ କଞ୍ଚା ତେଲଟା ଭଲ ଲାଗେନି। ଆପଣ ସେଟାକୁ ଟିକେ ଗରମ କରିକି ନେଇପାରିବେ। ଏବେ ସେଥିରେ 2 tea spoon Kashmir red chilli powder colour ପାଇଁ ଆଡ଼୍ କରିବା, କାରଣ ଆମେ କିଛି ଫୁଡ୍ କଲର୍ ସେଥିରେ ୟୁଜ୍ କରୁନେ। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ହାଫ୍ କପ୍ ଦହି ଆଡ଼୍ କରିକି ଆମେ ଟିକେ ମିକ୍ସ କରିନେବା। ଦହିଟା ଖଟା ଅଛି ବୋଲି ମୁଁ ଲେମ୍ବୁ ଦେଉନି, ଆପଣ ଟିକେ ଲେମ୍ବୁ ରସ ଏଇଠି ଦେବେ। 2 ଟେବୁଲ ସ୍ପୁନ୍ ବେସନ ଡ୍ରାଏ ରୋଷ୍ଟ କରିକି ନେବା। ବେସନ ପନିର ସହିତ ମସଲାକୁ ବାଇଣ୍ଡିଂ କରିବାରେ ହେଲ୍ପ କରିବ। 1 table spoon ginger garlic paste ଦେବା। ହାଫ୍ ଟି ସ୍ପୁନ୍ ଲୁଣ ଦେବା। ଲୁଣ ଟିକେ କମ୍ ଦେବା, କାରଣ ଆଗକୁ ଆମେ ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ୟୁଜ୍ କରିବା। 2 ଟି ସ୍ପୁନ୍ ଟିକ୍କା ମସଲା ଦେବା। ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, half tea spoon black salt, half tea spoon black pepper powder, half tea spoon kasuri methi. କସୁରୀ ମେଥିକୁ ଟିକେ ଡ୍ରାଏ ରୋଷ୍ଟ କରିକି ପାଉଡର କରିକି ମୁଁ ନେଇଛି। ହାଫ୍ ଟି ସ୍ପୁନ୍ ଜୁଆଣି ଦେବା। ଜୁଆଣିଟାକୁ ହାତରେ ଟିକେ ଏମିତି କରିକି ଦେବା। ଏବେ ମସଲା ଆଉ ଦହିକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି green, yellow, red bell peppers, ପିଆଜ ଆଉ ଟମାଟୋକୁ ଟିକେ ବଡ଼ କ୍ୟୁବ୍ ସାଇଜ୍ରେ କାଟିକି ନେଇଛି। ସେଇଗୁଡ଼ା ଆଡ଼୍ କରିକି ଟିକେ ମିଶାଇଦେବା। ଏଠି 400 ଗ୍ରାମ ପନିରକୁ ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। ସେଥିରୁ ଅଧା ଦେଇକି ଧୀରେ ଧୀରେ ହାତରେ ଏମିତି ଗୋଳେଇବା, ନହେଲେ ପନିର ତ ବହୁତ ସଫ୍ଟ ଥାଏ, ସେଇଟା ଭାଙ୍ଗିବାର ଚାନ୍ସ ଥାଏ। ଅଧା ଗୋଳେଇ ସାରିଲା ପରେ ଆମେ ଆଉ ଅଧା ସେଥିରେ ମିଶେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଏଇଟାକୁ କଭର କରିକି ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଅଧା ଘଣ୍ଟା ତ ହେଇଯାଇଛି। ପନିରରେ ଏମିତି କୋଟିଂ ଆମର ଦରକାର। ମୁଁ କିଛି ଉଡେନ୍ ସ୍କ୍ୟୁଅରକୁ ଅଧଘଣ୍ଟେ ପାଣିରେ ବତୁରେଇକି ରଖିଥିଲି। ଆମେ ଏବେ ସେଥିରେ ପନିର ଆଉ ଭେଜିଟେବଲ୍ସକୁ ସ୍କ୍ୟୁରିଂ କରିବା। ଫାଷ୍ଟ ମୁଁ ପିଆଜ ଦେଇଦେବି, କାରଣ ଏଇଟା ଲକ୍ କରିକି ରଖିବ। ପନିରଟାକୁ ଆମେ ମଝିରେ ଦେବା। ତାପରେ ଗୋଟେ ଗ୍ରୀନ୍ ବେଲ୍ ପେପର, ଗୋଟେ ରେଡ୍ ବେଲ୍ ପେପର। ଏବେ ଆମେ ପନିରଟା ଦେବା। ପନିରଟା ଫାଷ୍ଟ ଦେଇଦେଲେ ସେଟା ଭାଙ୍ଗିଯିବ, ତେଣୁ ତାକୁ ଏମିତି ମଝିରେ ରଖିବା। ଏବେ ସେଥିରେ ଗୋଟେ ଟମାଟୋ ଦେବା, ଗୋଟେ ପିଆଜ ଦେବା, ଗ୍ରୀନ୍ ବେଲ୍ ପେପର ଦେବା, ଆଉ ଗୋଟେ ପନିର ଦେଇଦେବା। ଲାଷ୍ଟରେ ଗୋଟେ ରେଡ୍ ବେଲ୍ ପେପର ଦେଇକି ଆମେ ଏଇଟାକୁ ଲକ୍ କରିନେବା, ହେଲେ କି ପନିର ଆଉ ଖସିବନି। ମୋତେ ଏମିତି ଭଲ ଲାଗେ, ଆପଣଙ୍କୁ ଯେମିତି ଭଲ ଲାଗେ ସେଇ ଅନୁସାରେ ଆପଣ ଆରେଞ୍ଜ କରିବେ। ଏମିତି କରିକି ମୁଁ ସବୁତକ କରିନେଇଛି।
ଏବେ ଗୋଟେ ଗ୍ରିଲ୍ ପ୍ୟାନ୍ ହାଇ ଫ୍ଲେମ୍ରେ ଗରମ କରିକି ଅଳ୍ପ ଟିକେ ବଟର ଦେବା। ତାକୁ ଗୋଟେ ବ୍ରସ୍ରେ ଚାରିଆଡ଼କୁ ସ୍ପ୍ରେଡ୍ କରିଦେବା। ଯଦି ଗ୍ରିଲ୍ ପ୍ୟାନ୍ ନଥିବ, ତାହେଲେ ନର୍ମାଲ ତାୱାରେ ବି କରିପାରିବେ। ଏବେ ସେଥିରେ ସେ ଯେଉଁ ସ୍କୋୟାର କରିକି ରଖିଥିଲେ ପନିର ଦେଇଦେବା। ଦେଖନ୍ତୁ କେମିତି ସାଉଣ୍ଡ ଆସୁଛି। ଏଇ ଆୱାଜଟା ଆମର ଦରକାର ହେଲେ କି ତାୱାଟା ଆମର ଭଲ ଭାବରେ ଗରମ ହେଇଛି। ଦେଖନ୍ତୁ କି ବଢ଼ିଆ ଗ୍ରିଲ୍ ମାର୍କ ତା ଦେହରେ ଆସିଯାଇଛି। ଆମେ ଫ୍ଲେମ୍କୁ ହାଇରେ ରଖିବା, ହେଲେ କି ପନିରରୁ ପାଣି ରିଲିଜ୍ କରିବନି। ତାକୁ ଆମେ ଚାରିପଟୁ ଏମିତି ଟିକେ ଓଲଟେଇକି ଫ୍ରାଏ କରିନେବା। ଏବେ ସେଥିରେ ଟିକେ ବଟର ଲଗେଇଦେବା। ତାପରେ ତାକୁ ଟିକେ ଏମିତି ଓଲଟଉଥିବା। ଦେଖନ୍ତୁ କି ବଢ଼ିଆ ଚାରିପଟେ ଆମର ଗ୍ରିଲ୍ ମାର୍କ ଆସିଯାଇଛି। ପନିର ଟିକ୍କା ପୁରା ପରଫେକ୍ଟ ହେଇଛି। ଟିକ୍କାରେ ଆମେ ଏବେ ସ୍ମୋକି ଫ୍ଲେଭର ଆଣିବା। ଗୋଟେ ଚାରକୋଲ ନିଆଁରେ ଜଳେଇବା ଆଉ ତାକୁ ଗୋଟେ ଛୋଟ କଟୋରୀରେ ଟିକ୍କା ଉପରେ ରଖିବା। ସେଥିରେ କିଛି ମେଲ୍ଟେଡ୍ ବଟର ପକେଇକି ଇମିଡିଏଟଲି କଭର କରିଦେବା। ପୁରା ଧୂଆଁରେ ଭର୍ତ୍ତି ହେଇଯାଇଛି। 2 ମିନିଟ୍ ତାକୁ ଏମିତି ଛାଡ଼ିଦେଲା ପରେ କଭର ବାହାର କରିବା। ଏବେ ସେଥିରେ ଟିକେ ବଟର ଲଗେଇଦେବା ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଏଇ ଷ୍ଟେଜରେ ଆପଣ ଚାହିଁଲେ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେବେ। ରେଡି ହେଇଗଲା ବହୁତ ହି ଟେଷ୍ଟି ପନିର ଟିକ୍କା। ପୋଦିନା, ଧନିଆ ଓ ଦହିର ଗୋଟେ ଗ୍ରୀନ୍ ଚଟଣି ସହିତ ମୁଁ ଏଇଟା ସର୍ଭ କରିବି। ଆଶା କରୁଛି ରେସିପିଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ହେଲେ କି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତାହେଲେ ଦେଖା ହେବ ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।